ରାଉରକେଲା ପଞ୍ଚମ ହୋଟେଲରେ ଅଗ୍ନିକାଣ୍ଡ। ପାନପୋଷ ଗାନ୍ଧୀ ଛକ ନିକଟରେ ଏହି ଅଗ୍ନିକାଣ୍ଡ ହୋଇଛି। ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ଏହି ଅଗ୍ନିକାଣ୍ଡରେ ହୋଟେଲର 5 ଜଣ କର୍ମଚାରୀଙ୍କ ସମେତ ମାଲିକ ଏବଂ ଜଣେ ଗ୍ରାହକ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ସେପଟେ ଫାୟାର ବ୍ରିଗେଡ୍ ଆସି ନିଆଁକୁ ଆୟତ୍ତ କରିଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ରାଉରକେଲା ପଞ୍ଚମ ହୋଟେଲରେ ଅଗ୍ନିକାଣ୍ଡ। ପାନପୋଷ ଗାନ୍ଧୀ ଛକ ନିକଟରେ ଏହି ଅଗ୍ନିକାଣ୍ଡ ହୋଇଛି। ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ଏହି ଅଗ୍ନିକାଣ୍ଡରେ ହୋଟେଲର 5 ଜଣ କର୍ମଚାରୀଙ୍କ ସମେତ ମାଲିକ ଏବଂ ଜଣେ ଗ୍ରାହକ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ସେପଟେ ଫାୟାର ବ୍ରିଗେଡ୍ ଆସି ନିଆଁକୁ ଆୟତ୍ତ କରିଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।